ଠିକଣା ବଦଳିବାର ସମୟ। ପଛରେ ଭିଟାମାଟି, ଲୁହ ଲହୁ ଦେଇ ଗଢ଼ିଥିବା ଘରଦ୍ୱାର, ଲହଡ଼ି ଭାଙ୍ଗୁଥିବା ସୁନାର ଫସଲ, ବାପା ଗୋସେବାପାଙ୍କ ସ୍ମୃତି, ସବୁକିଛିକୁ ପିଠି କରି ନୂଆ ଠିକଣାକୁ ଆଗକୁ ବଢ଼ୁଥିଲା ଗାଡ଼ି। ତା ସାଙ୍ଗକୁ ଭଙ୍ଗା ମନ ହୃଦୟ।
ଯେଉଁ ଚାପରେ ଭଲ ଘର ବୋଲି ଆମେ କହିବୁ, ଏଇଟା ଆଜ୍ଞା ଶାନ୍ତି ହେଇପାରିବନି ଆଜ୍ଞା। ଆପଣ ସେଠି ଯେଉଁ କହୁଛନ୍ତି, ସେଠି ଯଦି ଲଙ୍କା ଗଛଟା ଆମେ କରିଛୁ, ଲଙ୍କା ଗଛଟା ଖାଉଥିଲୁ, ଏଠି କିଛି ହେବନି।
ସାତକୋଶିଆ ଅଭୟାରଣ୍ୟରେ ବାଘଙ୍କୁ ଜାଗା ଦେବା ପାଇଁ କୋର୍ ଏରିଆରୁ 5 କିଲୋମିଟର ଦୂରକୁ ବିସ୍ଥାପିତ ହୋଇଛନ୍ତି ରାଇଗଡ଼ା ଗାଁର 33ଟି ପରିବାର। ସେମାନଙ୍କୁ ଏବେ ଏଇଠି ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଛି। ପ୍ରତି ପରିବାରକୁ ଜମି ବାବଦକୁ 10 ଲକ୍ଷ ଟଙ୍କା, ରହିବା ପାଇଁ 4 ଡିସିମିଲ ଜାଗା, ବିଜୁ ପକ୍କା ଘର ଭଳି ସବୁ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ହେଲେ ଏତେ ସବୁ ସତ୍ତ୍ୱେ ବି ନିଜ ଭବିଷ୍ୟତକୁ ନେଇ ସନ୍ଦିହାନ ବିସ୍ଥାପିତ।
ଆମେ ଭିଟାମାଟି ଛାଡ଼ି ଦେଇକି ଆସିଲୁ ନାହିଁ, ଆମ ଫସଲ ବାଡ଼ି ସବୁ ପଡ଼ିଛି ବାହାରେ, ସବୁ ବାହାରେ ପଡ଼ିଛି। ଆମେ କ'ଣ କରିବୁ? ଆମକୁ ବୁଦ୍ଧି ବାଟ କିଛି ଦିଶୁନି।
ଟେମ୍ପୋରାରୀ ଯେଉଁ ରହିବା କଥା, ଯେତିକି ଆରେଞ୍ଜମେଣ୍ଟ କରିବା କଥା, ତାକୁ ଆମେ ଭଲ ଭାବରେ କରିଛୁ। ସମସ୍ତଙ୍କ ପାଇଁ 135 ବର୍ଗ ଫୁଟର ଗୋଟେ ଗୋଟିଏ ରୁମ୍ ଦିଆହେଇଛି, ଘର।
ତାଙ୍କର ଲାଇଭଲିହୁଡ଼ ମଧ୍ୟ ଆମେ ସବୁ ଗୁରୁତ୍ୱ ଦେଉଛୁ ଏବଂ ଏଣ୍ଟାୟାର ସେ ନୂଆ ଗାଁ ଯାକେ ଏଣ୍ଟାୟାର ରୋଡ଼ଟା ମଧ୍ୟ ଆମେ ତିଆରି କରୁଛୁ ଏବଂ ତା ପାଇଁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଫଣ୍ଡ ସାଙ୍କସନ୍ କରିଛି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ମହାବଳର ବଂଶ ବିସ୍ତାର ପାଇଁ ପର୍ଯ୍ୟାୟକ୍ରମେ 6ଟି ମହାବଳ ଆଣିବା ଲାଗି ଯୋଜନା ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ମଧ୍ୟପ୍ରଦେଶରୁ 2ଟି ମହାବଳ ଅଣାଯିବ। ଆଉ ସେଥିପାଇଁ ରାଇଗଡ଼ା ବାସିନ୍ଦାଙ୍କ ଭଳି କୋର୍ ଏରିଆରେ ଥିବା ଆଉ 4ଟି ଗାଁ ଲୋକେ ବିସ୍ଥାପିତ ହେବେ।